ସୁପର ସ୍ପେଶାଲିଟି ହସ୍ପିଟାଲ ରାଜନୀତିକୁ ନେଇ ରାଉରକେଲା ନାଗରିକ ସୁରକ୍ଷା କମିଟିର ମାନବ ଶୃଙ୍ଖଳା ବିକ୍ଷୋଭ। ଆସନ୍ତା 21 ତାରିଖରେ ରାଉରକେଲା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଉଦ୍ଘାଟନ କରିବେ ମିଛ ସୁପର ସ୍ପେଶାଲିଟି ହସ୍ପିଟାଲ। ଏହାକୁ ନେଇ ସନ୍ଧ୍ୟା 5ଟାରୁ 5ଟା 30 ମିନିଟ୍ ପର୍ଯ୍ୟନ୍ତ ରାଉରକେଲା ନାଗରିକ ସୁରକ୍ଷା କମିଟି ପକ୍ଷରୁ ଷ୍ଟିଲ୍ ପ୍ଲାଣ୍ଟ ରିଙ୍ଗ ରୋଡର ଆମ୍ବାଗଞ୍ଜ ଛକ, ବିଶ୍ରା ଛକ, ହନୁମାନ ବାଟିକା ଛକ, କୋର୍ଟ ଛକ ଓ ଛେଣ୍ଡା ଛକ ସହ ବିଭିନ୍ନ ଛକମାନଙ୍କରେ ମାନବ ଶୃଙ୍ଖଳା ମାଧ୍ୟମରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ପ୍ରକୃତରେ ଏହା ସୁପର ସ୍ପେଶାଲିଟି ନୁହେଁ, ଏହା କେବଳ ସୁପର ସ୍ପେଶାଲିଟି ହସ୍ପିଟାଲର କୋଠା ନିର୍ମାଣ କରାଯାଇଛି ବୋଲି କହିଛି ଏହି କମିଟି। ରାଷ୍ଟ୍ରପତିଙ୍କୁ ଅନ୍ଧାରରେ ରଖି ମିଛ କହି ଉଦ୍ଘାଟନ କରାଯାଉଛି ଏହି କୋଠା। ସୁପର ସ୍ପେଶାଲିଟି ହସ୍ପିଟାଲ ସହ ଏମ୍ସ ଦାବି କରି ଲୋକଙ୍କୁ ମାଗଣାରେ ଉନ୍ନତମାନର ଚିକିତ୍ସା ଯୋଗାଇବା ଦାବିରେ ଆଜି ରାଉରକେଲା ନାଗରିକ ସୁରକ୍ଷା କମିଟି ଏହି ପଦକ୍ଷେପକୁ ଆପଣେଇଥିଲା। କମିଟିର ଏହି ପଦକ୍ଷେପକୁ ପୂର୍ଣ୍ଣ ସମର୍ଥନ ଜଣାଇ ବିଷ୍ଣୁ ମହାନ୍ତି, ଶ୍ରମିକ ନେତା ରାଉରକେଲା, ଲକ୍ଷ୍ମଣ ପଣ୍ଡା, ବିଧାୟକ ବଣାଇ, ମହେଶ୍ୱର ଟପୁ, ସାଧାରଣ ସମ୍ପାଦକ ବିସ୍ଥାପିତ ଶ୍ରମିକ ସଂଗଠନ ପରି ନେତାମାନେ ମଧ୍ୟ ସାମିଲ ହୋଇଥିଲେ। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।